ଆକ୍ସନ ଜୋରଦାର। ସେନାର ଅପରେସନ ଅଲ ଆଉଟ। ଆତଙ୍କୀକୁ ଖୋଜି ଖୋଜି ନିପାତ କରୁଛି ସେନା। ଜାମ୍ମୁ କାଶ୍ମୀରରେ 36 ଘଣ୍ଟାରେ ୩ ଏନକାଉଣ୍ଟର। ଶତ୍ରୁ ଆଡ୍ଡାରେ ଗର୍ଜିଲା ସେନା ବନ୍ଧୁକ। ଆତଙ୍କୀ ଲୁଚିଥିବା ଘର ବୋମାରେ ଉଡ଼ାଇଦେଲା ସେନା। ଲସ୍କରର ଟପ୍ କମାଣ୍ଡର ସହ ୩ ଆତତାୟୀ ସଫା। ଜାମ୍ମୁ କାଶ୍ମୀରରେ 36 ଘଣ୍ଟାରେ ୩ ଏନକାଉଣ୍ଟର ହୋଇଛି। ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବାନ୍ଦିପୋରା, ଶ୍ରୀନଗର ଓ ଅନନ୍ତନାଗରେ ଏହି ଏନକାଉଣ୍ଟର ହୋଇଥିବା ବେଳେ ଗୁଳି ବିନିମୟରେ ୩ ଆତଙ୍କୀ ନିପାତ ହୋଇଛନ୍ତି। ଏଥିରେ ୪ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ସେନାର 92 ବେସ୍ ହସ୍ପିଟାଲକୁ ନିଆଯାଇଛି। ଶ୍ରୀନଗରର ଖାନ୍ୟାର ଅଞ୍ଚଳରେ ଶନିବାର ସକାଳେ ଏକ ଘରେ ୨ରୁ ୩ ଜଣ ଆତଙ୍କୀ ଲୁଚିଥିଲେ। ଖବର ପାଇ ସେନା ସେହି ଘରକୁ ବୋମାରେ ଉଡ଼ାଇ ଦେଇଛି। ଏହି ଘଟଣାରେ ଲସ୍କର ଇ ତୋଇବାର ଜଣେ ଟପ୍ କମାଣ୍ଡର ପାକିସ୍ତାନୀ ଆତଙ୍କୀ ଉସ୍ମାନ ଓରଫ ଛୋଟା ୱାଲିଦ୍ ନିପାତ ହୋଇଛି। ଘଟଣାସ୍ଥଳରୁ ୱାଲିଦ୍ର ଶବ ଓ ଗୋଳା ବାରୁଦ ଜବତ କରାଯାଇଛି। ସେଠାରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ ସିଆର୍ପିର ୨ ଯବାନ ଓ ୨ ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେହିପରି ଅନନ୍ତନାଗର ସାଙ୍ଗୁସ ଲାର୍ନୁ ଜଙ୍ଗଲରେ ଶନିବାର ସକାଳେ ସୁରକ୍ଷା ବଳ ଓ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ସେଠାରେ ୩ ଜଣ ଆତଙ୍କୀ ଲୁଚିଥିବା ସୂଚନା ମିଳିଥିଲା। ଅନନ୍ତନାଗରେ ସୁରକ୍ଷାକର୍ମୀ ୨ ଆତଙ୍କୀଙ୍କୁ ନିପାତ କରିଛନ୍ତି। ସେହି ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଛି। ପୂର୍ବରୁ ଶୁକ୍ରବାର ରାତିରେ ବାନ୍ଦିପୋରାର ପାନାର ଅଞ୍ଚଳରେ ସୁରକ୍ଷା ବଳଙ୍କ ସହିତ ଆତଙ୍କୀଙ୍କର ଏନକାଉଣ୍ଟର ହୋଇଥିଲା। ଏହି ସମୟରେ ଆତଙ୍କୀମାନେ ଆଖି ବୁଜା ଗୁଳିମାଡ଼ କରି ଜଙ୍ଗଲ ଆଡ଼କୁ ପଳାଇଥିଲେ। ସେମାନଙ୍କର ସନ୍ଧାନ ଲାଗି ତଲାସୀ ଜାରି ରହିଛି। ଭାରତୀୟ ସେନାର ଚିନାର କର୍ପସ ପକ୍ଷରୁ ଏନେଇ ମିଳିଛି ସୂଚନା। Bureau report, Prame News 7 digital.